ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ତରଫରୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟଗୁରୁ ଭଗବାନ ସାହୁଙ୍କ ସ୍ମୃତି ସଭା ଆର୍ଏମ୍ସି ପରିସରରେ ଅନୁଷ୍ଠିତ। ଆଜି ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ତରଫରୁ ଆର୍ଏମ୍ସି ପରିସରରେ ନାଟ୍ୟକାର, ନାଟ୍ୟଗୁରୁ, ନାଟ୍ୟ ନିର୍ଦ୍ଦେଶକ ଭଗବାନ ସାହୁଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଭଗବାନ ସାହୁ ଥିଲେ ଜଣେ ଶବ୍ଦ ନୃତ୍ୟ ଗୁରୁ। ସେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ ଏକ ନାଟକ ଲେଖିଥିଲେ। ତାଙ୍କର ନିଜର ଏକ ନାଟପାର୍ଟି ବି ଥିଲା। ତାଙ୍କ ରଚିତ ନିର୍ଦ୍ଦେଶିତ ବୀର ସୁରେନ୍ଦ୍ର ସାଏ ନାଟକ ପ୍ରାୟ 5000 ରାତି ନାଟ ପେଣ୍ଡାଲରେ ମଞ୍ଚସ୍ଥ ହୋଇ ରେକର୍ଡ ସୃଷ୍ଟି କରିଥିଲା। ସେ ସମ୍ବଲପୁରୀ ଭାଷାର ବହୁତ ଗୁଡ଼ିଏ ନାଟକ ଲେଖିଛନ୍ତି ଓ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ସେ ସାରା ପଶ୍ଚିମ ଓଡ଼ିଶାର ନାଟ୍ୟଗୁରୁ ଭଗବାନ ସାହୁ ନାମରେ ପରିଚିତ। ଆଜି ତାଙ୍କରି ସ୍ମୃତିକୁ ମନେ ପକାଇ ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ତରଫରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଡକ୍ଟର ସୁଭାଷ ପାତ୍ର। ସଭା ପରିଚାଳନା କରିଥିଲେ ସମ୍ପାଦକ ଅମୂଲ୍ୟ ବେହେରା। ମୁଖ୍ୟ ବକ୍ତା ଥିଲେ ଲଛିପୁର ପଞ୍ଚାୟତ କଲେଜ ଅଧ୍ୟକ୍ଷ ଅରୁଣ କୁମାର ନାୟକ। ସମ୍ମାନିତ ଅତିଥି ଥିଲେ ଉମାକାନ୍ତ ହୋତା, ସାମନ୍ତ ସାହୁ ଓ ଅରକ୍ଷିତ ସାହୁ। ସମସ୍ତେ ତାଙ୍କର ବକ୍ତବ୍ୟରେ ନାଟ୍ୟଗୁରୁ ଭଗବାନଙ୍କ ସ୍ମୃତି ବଖାଣିଥିଲେ।